ବନ୍ୟା ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତକାଲି ପଡ଼ିଆ ବ୍ଲକର ବଜଗୁଡ଼ା ଗ୍ରାମର ପ୍ରାୟ 25 ଜଣ ଲୋକ ଚାଷ ପାଇଁ ଯାଇଥିବା ବେଳେ ବର୍ଷା ଯୋଗୁଁ ବନ୍ୟା ଘେରରେ ଫସି ଯାଇଥିଲେ। ତାଙ୍କୁ ମୋଟର ବୋଟ୍ ଯୋଗେ ଉଦ୍ଧାର କରାଯାଇଛି। 6 ଦିନ ହେଲା ବନ୍ୟାରେ ଭାସୁଛି ମାଲକାନଗିରି ଜିଲ୍ଲା। ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। 4ଟି ବ୍ଲକରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କାଙ୍କରକୋଣ୍ଡା ପୋଲ ଉପରେ 6 ଫୁଟ ଉଚ୍ଚର ପାଣି ଚାଲୁଛି। କାଲିମେଳା ବ୍ଲକର ଗୁମକା, କାଙ୍କୁରକୋଣ୍ଡା, ବଦିଲି ପଞ୍ଚାୟତ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ସିଲେରୁ ସାବେରୀ ନଦୀ ଫୁଲିବା ଯୋଗୁଁ ମୋଟୁ ତହସିଲର 6ଟି ଗାଁ ଜଳମଗ୍ନ ହୋଇଛି। ବନ୍ୟା ପାଣି ଯୋଗୁଁ ପୁରୁଣା ମୋଟୁ, ବିନାୟକପୁର, ଆଲମା, ପେଟା, ମୁରାଳିଗୁଡ଼ା ଏବଂ ଜିଲେନଗୁଡ଼ା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଅନେକ ଝାଟିମାଟି ଘର ମାଟିରେ ମିଶିଯାଇଛି। ଲୋକଙ୍କୁ ଉଦ୍ଧାର କରାଯାଇ ମୋଟୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି।
ମୋଟୁ ନିକଟରେ ଥିବା 5ଟି ଘରକୁ ଆମେ ସିଫ୍ଟ କରିସାରିଛୁ ଏବଂ ଯେ ଆଉ ଯେଉଁ 15ଟି ଘର ଆମର ପୁରୁଣା ମୋଟୁରେ ଥିଲା, ସେମାନଙ୍କୁ ଆମେ ମଧ୍ୟ ସିଫ୍ଟ କରିବା ପାଇଁ ପ୍ରପୋଜାଲରେ ଅଛୁ। ବର୍ତ୍ତମାନ ବନ୍ୟା ଜଳ ଷ୍ଟେବୁଲ୍ ଅଛି। ଯଦି ଆଉ ବୃଦ୍ଧି ଘଟେ, ତାହେଲେ ନିଶ୍ଚିତ ଭାବେ ଆମେ ସେମାନଙ୍କୁ ସିଫ୍ଟ କରି ସେଲ୍ଟରରେ ରଖିବୁ। ଆଉ ଆମର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ଯେକୌଣସି ପରିସ୍ଥିତିରେ ଆମେ ସାମ୍ନା କରିବା ପାଇଁ ରେଡ଼ି ହେଇକି ଅଛୁ।
ଏ ହେଉଛି ଓଡ଼ିଶା ତଥା ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ। ଏହାର ଗୋଟିଏ ପାର୍ଶ୍ୱରେ ସାବେରୀ ନଦୀ ପ୍ରବାହିତ ହେଉଥିବା ବେଳେ ଅନ୍ୟପଟେ ଆନ୍ଧ୍ରପ୍ରଦେଶର ସିଲେରୁ ନଦୀ ପ୍ରବାହିତ ହେଉଛି। ଆଉ ଏଠାରୁ ହିଁ ଜନ୍ମ ନେଇଛି ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ। ଆଉ ଏଠାରୁ 40 କିଲୋମିଟର ଆଗକୁ ଗଲେ ପଡ଼େ ପୋଲାଭରମ ପ୍ରକଳ୍ପ। ତେବେ ପୋଲାଭରମ ପ୍ରକଳ୍ପରେ ଏବେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ମୋଟୁ ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଦୁଇଟି ନଦୀର ପାଲି ଫୁଲି ଏବେ ମୋଟୁ ଅଞ୍ଚଳ ପୁରା ଜଳମଗ୍ନ ହୋଇଛି।